ଶିଶୁ ହସିଲେ ଦୁନିଆ ହସିବ। ଶିଶୁମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 41ତମ ତିହିଡ଼ି ବ୍ଲକ ସ୍ତରୀୟ ଶିଶୁମେଳା 2024 ସ୍ଥାନୀୟ ସିଆର୍ଏସ୍ ହାଇସ୍କୁଲଠାରେ ପାଳିତ ହୋଇଯାଇଛି। ଓଷ୍ଟାର ତିହିଡ଼ି ବ୍ଲକ ସଭାପତି ତଥା ସିଆର୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ରନାଥ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ତିହିଡ଼ି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀଧର ତ୍ରିପାଠୀ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହିଭଳି ଶିଶୁମେଳାର ଆବଶ୍ୟକତା ରହିଥିବା ଏବଂ ଶିଶୁମାନଙ୍କ ସାମଗ୍ରିକ ବିକାଶ ପାଇଁ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଓଷ୍ଟାର ତିହିଡ଼ି ବ୍ଲକ ସମ୍ପାଦକ ବିଶ୍ୱନାଥ ପଣ୍ଡା ଅତିଥି ପରିଚୟ ପ୍ରଦାନ ସହ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଂଘର ପ୍ରାକ୍ତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବ୍ଲକ କାର୍ଯ୍ୟକାରୀ ସମ୍ପାଦକ ଦେବବ୍ରତ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଶିଶୁ ଉତ୍ସବରେ ତିହିଡ଼ି ବ୍ଲକ ଅଧୀନସ୍ଥ ବିଭିନ୍ନ ହାଇସ୍କୁଲର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଙ୍ଗୀତ, ବକ୍ତୃତା, କବିତା ରଚନା, କୁଇଜ୍, ଚିତ୍ରାଙ୍କନ, ଏକକ ଅଭିନୟ ଭଳି 10 ଗୋଟି ବିଭାଗର ଏଥିରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 10 ଗୋଟି ଇଭେଣ୍ଟ ମଧ୍ୟରୁ 10 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ବିଚାରକମାନେ ଚୟନ କରିଥିଲେ। ଏହି ଅଗ୍ରଣୀ 10 ଜଣ ଛାତ୍ରଛାତ୍ରୀ ଆସନ୍ତା ଡିସେମ୍ବର 21 ତାରିଖରେ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଚିଙ୍ଗୁଡ଼ିପୁରଠାରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ତିହିଡ଼ି ପାଇଁ ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ମିଳିଛି। ଦ୍ୱିତୀୟ ଅଧିବେଶନରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା ଏବଂ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବାଦ୍ୟକାର ପଞ୍ଚାନନ ଗୋଛାୟତଙ୍କ ନେତୃତ୍ୱରେ ସିଆର୍ଏସ୍ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ବକ୍ତା ଭଦ୍ରକ ସଂଘର ଜିଲ୍ଲା ସଭାପତି ଶଶି ଶେଖର କରସନ୍ମା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ପ୍ରଭାତ ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ ମିଶ୍ର ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବାର ଉତ୍ତମ ପ୍ଲାଟଫର୍ମ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର କର୍ମକର୍ତ୍ତାମାନେ ରହି ପରିଚାଳନାରେ ସହଯୋଗ କରିଥିଲେ।
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ପ୍ରତିଭା ରହିଛି, କିଏ ଗାୟକ ହେବାର ସ୍ୱପ୍ନ ଦେଖୁଛି ତ କିଏ ନୃତ୍ୟଶିଳ୍ପୀ ହେବାର ସ୍ୱପ୍ନ ଦେଖୁଛି, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ପିଲାମାନଙ୍କୁ ଏହି ସୁଯୋଗ ଆଣିଦେଇଛି। ସେମାନେ ଶ୍ରେଣୀଗୃହର ଚାରିକାନ୍ଥ ଭିତରୁ ବାହାରି ଆସି ବିଭିନ୍ନ ପିଲାଙ୍କ ସହିତ ମିଶିବେ, ତାଙ୍କ ପ୍ରତିଭା ସ୍ୱାକ୍ଷର ଅଙ୍କନ କରିବେ ଏବଂ ପୁରସ୍କୃତ ହେବେ। ଏଠାରୁ ପୁରସ୍କୃତ ହେଲା ପରେ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମଧ୍ୟ ଯାଇ କୃତିତ୍ୱ ପ୍ରଦର୍ଶନ କରିବାର ସୁଯୋଗ ପାଇବେ।
ଆଜିର ଦ୍ୱିତୀୟ ଅଧିବେଶନରେ କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଦ୍ୱିତୀୟ ଅଧିବେଶନରେ ଅତିଥିମାନେ ଏଠାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ଅତିଥିମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ପ୍ରଦାନ କରିବେ, ଯାହା ତାଙ୍କର ଭବିଷ୍ୟତ ଜୀବନ ପୁଷ୍ପମୟ ହେବାର ସାହାଯ୍ୟ କରିବ ଏବଂ ଯେଉଁମାନେ କୃତି ପ୍ରତିଯୋଗୀ ସେମାନଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ପୁରସ୍କୃତ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଅବସରପ୍ରାପ୍ତ ଶିକ୍ଷକଙ୍କ ଯେଉଁ
ଅବସରପ୍ରାପ୍ତ ଯେଉଁମାନେ ଆମ ବ୍ଲକର ଯେଉଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ସିଆର୍ଏସ୍ ହାଇସ୍କୁଲ ତିହିଡ଼ିରେ ଓଷ୍ଟାର 41ତମ ଶିଶୁ ଉତ୍ସବ ଆଜି ଆୟୋଜିତ ହେଉଛି। ଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ନାମକ ଯେ ଶିଶୁ ହସିଲେ ଦୁନିଆ ହସେ, ଏ ଓଷ୍ଟାର ମୁଖ୍ୟ ମୋଟୋ। ତେଣୁ ସେଇ କଥାକୁ ଆଧାର କରି ଏ କାର୍ଯ୍ୟକ୍ରମ ଆୟୋଜିତ। ଏଠି 10ଟି ବିଭାଗରେ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରୁ ସଫଳ ହୋଇଥିବା ପ୍ରଥମ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ପ୍ରଥମ ପ୍ରତିଯୋଗୀମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଭ୍ରମଣ କରିବା କାର୍ଯ୍ୟକ୍ରମ, ପ୍ରତିଯୋଗିତା, ବିଭିନ୍ନ ଜାଗା ଦେଖାଇବା, ଏସବୁ ଅଛି। ଯାହା ହଉ, ପିଲାମାନଙ୍କର ବୌଦ୍ଧିକ ଶିକ୍ଷା ବା ବୌଦ୍ଧିକ ଜ୍ଞାନର ବିକାଶ ଇଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଓଷ୍ଟା କେବଳ ଆନ୍ଦୋଳନ କରେ ନାହିଁ, ଓଷ୍ଟା ସାମାଜିକ ସୁରକ୍ଷା, ସାମାଜିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପୃକ୍ତ। ତେଣୁ ଶିଶୁ ହସିଲେ ଦୁନିଆ ହସେ, ଏହାକୁ ଆଧାର କରି ଆମେ ବି ଆମ ବ୍ଲକରେ ଆୟୋଜନ କରିଛୁ ଆଜି ଶିଶୁ ମହୋତ୍ସବ, ଏହି ଶିଶୁ ମେଳା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।